ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା ନାରୀମାନଙ୍କ ବିଭିନ୍ନ ରୂପ। ଯେତେବେଳେ ନାରୀ ହାତରେ ପଇସା ଥାଏ, ସେତେବେଳେ ନାରୀ ଲକ୍ଷ୍ମୀ ରୂପ ନେଇଥାଏ ଏବଂ ଛୁଆଙ୍କୁ ପଢ଼ାଇବା ସମୟରେ ନାରୀ ସରସ୍ୱତୀ ରୂପ ନେଇଥାଏ ଏବଂ ଘରର କୌଣସି ସମସ୍ୟା ହେଲେ ନାରୀ ପାର୍ବତୀ ରୂପ ନେଇଥାଏ। ଆଉ ନାରୀ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ନାରୀ କାଳୀ ରୂପ ନେଇଥାଏ ଏବଂ ସ୍ୱାମୀ ରୋଗରେ ଆକ୍ରାନ୍ତ ଥିଲେ ନାରୀ ସାବିତ୍ରୀ ରୂପ ନେଇଥାଏ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।